ଏହା ଗୋଟେ ମର୍ମନ୍ତୁଦ, ଅତି ହୃଦୟ ବିଦାରକ ଘଟଣା। ଆମ ଓଡ଼ିଶା ରାଜ୍ୟର ପାଇଁ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଯାହା ହଉ, କିନ୍ତୁ ଆଜି ଆମେ ଯାହା ଟିଭିରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଲୁ, ଆମେ ତ ଯାଇନୁ, ଦେଖିନୁ, କିନ୍ତୁ ଦେଖିଲୁ ଯେ ଯାହା ହଉ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତେ ସବୁ ପ୍ରକାର ପ୍ରଶାସନ ତରଫରୁ ଏକଦମ ଚେଷ୍ଟା ଚାଲିଛି, ଯେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ହେବ, ଯେତେ ତ୍ୱରାନ୍ୱିତ ପ୍ରକ୍ରିୟାରେ କାମ ଚାଲିଛି, ଦେଖୁଛୁ ସେୟା। କିନ୍ତୁ ଏମିତି ଘଟଣା ଘଟିବା ନୁହେଁ। ଏଇଟା ମନୁଷ୍ୟକୃତ ହେଲା କି ମେସିନ୍କୃତ ହେଲା, ଏଇଟା ତ ଜଣା ନାହିଁ। ଏବେ ଇନକ୍ୱାରି ହେଲା ପରେ ଜଣାପଡ଼ିବ, ସେବେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏମିତି ଘଟଣା ଘଟିବା କଥା ନୁହେଁ। ଏଇଟା ଅତ୍ୟନ୍ତ ହୃଦୟ ବିଦାରକ, ମର୍ମନ୍ତୁଦ। ନା, ସିଏ ତ ନେଟୱାର୍କ ପ୍ରଭାବିତ ହେଲେ ବି ଯିବାକୁ ତ ପଡ଼ିବ। ଯାହାର କାମ ଥିବ ସିଏ ଆଉ କ'ଣ କରିବ? ତ ରହି ତ ପାରିବନି, ଯେମିତି ହେଲେ ବି ଯିବ ସିଏ। ତ ଯିବାକୁ ତ ପଡ଼ିବ। ଲୋକ ଯିବେ ଆସିବେ, ଲୋକ ଭୁଲିଯିବେ ଜିନିଷଟା। କିନ୍ତୁ ଏମିତି ଘଟଣା ଯେମିତି ବାରମ୍ବାର ନ ଘଟୁ, ସେ ପ୍ରତି ରେଳ ବିଭାଗକୁ କେମିତି ସଚେତନ ହେବ, ସେଇ ପାଇଁ ନିହାତି ଆବଶ୍ୟକ ତାଙ୍କୁ ଏଇସବୁ ଜିନିଷ ଠିକ୍ଠାକ୍ କରିବା ପାଇଁ। ସେ ତ ଠିକ୍ କଥା, ଏଇଟା ତ ଆପଣ ଫେରିବା, କିନ୍ତୁ ଯାହା ବି ହଉ ଆର୍ଥିକ ସହାୟତା ତ ମିଳୁଛି, ଚାକିରି ବି ଦେବା ବୋଲି କଥା ପଡ଼ୁଛି। ସେଇଟା ମାନେ ଗୋଟେ ଭଲ ବିଷୟ, ଭଲ ଜିନିଷ ସେଇଟା। ଯାହା ହଉ, ମାନେ କିଛି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ପ୍ରକାର ସରକାରଙ୍କ, ଯେମିତି ବେଙ୍ଗଲ ହେଲା, ଆମର ତାମିଲନାଡ଼ୁ ହେଲା, ସମସ୍ତେ ସବୁ ସରକାର ତାଙ୍କ ଲୋକଙ୍କ ପ୍ରତି କିଛି ସହାୟତା ଘୋଷଣା କରିଛନ୍ତି।
ହଁ, ଦେଖନ୍ତୁ, ଏଇ ଦୃଶ୍ୟ ତ ଆକ୍ଚୁଆଲି ଦୁଃଖଦାୟକ, କିନ୍ତୁ ଏତିକି ଯେ ଯାହା ବି ତ୍ରୁଟି ଟ୍ରେନରେ ରହିଛି ସେଇଟାକୁ ହିଁ ସୁଧାରନ୍ତୁ। ଆଉ ଯେଉଁମାନେ ହିଁ ଏକ୍ସପାୟାର କରିଯାଇଛନ୍ତି, କାହାର ସ୍ୱାମୀ ତ ୱେଟ୍ କରିଛି, କାହାର ପୁଣି କେଉଁଠି ସ୍ତ୍ରୀ ତ ୱେଟ୍ କରିଛନ୍ତି, ପୁଣି କେଉଁଠି ବୁଢ଼ା ବାପା ତ କେଉଁଠି ୱେଟ୍ କରିଛନ୍ତି। ଏଇ ଜିନିଷ କ'ଣ କେବେ ଫେରି ଆସିବ କି? ଏଇଟା ଆକ୍ଚୁଆଲି ଏତେ ଦୁଃଖଦ ବିଷୟ ଯେ ମାନେ କହିବି ହେଉନି, ଭାବିଲେ ବି ମାନେ କଷ୍ଟ ହେଉଛି। ତେଣୁକରି କ'ଣ ଆଉ କହିବା? ଆଉ ଯେଉଁମାନେ ବି ପଇସା ଚାହୁଁଛନ୍ତି, ସେଇଟା ଆକ୍ଚୁଆଲି ମ୍ୟାଟର୍ ନୁହଁ। ତେଣୁକରି ୟାର କିଛି ଷ୍ଟେପ୍ ଭଲ ମାନେ ସୁଧାରିବା ପାଇଁ ଏଇ ତ୍ରୁଟି ଗୁଡ଼ାକ କେମିତି ଦୂର କଲେ ସବୁ ଠିକ୍ ହେଇପାରିବ। ହଁ, ନିଶ୍ଚିନ୍ତ ସେଇଟା ହୁଏତ ଭାବିପାରନ୍ତି, କିନ୍ତୁ ଏମିତି ନୁହଁ ଯେ ତା ମାନେ ଲକ୍ରେ ଯାହା ଥିବ ବି ସେଇଟା ଘଟିବ। କିନ୍ତୁ ସେଇଟାକୁ ଭାବିକି ସଦାବେଳେ ଏଇ ଟ୍ରାଭେଲିଂଟା ଏଇଟା ଭାବିବାଟା ଭୁଲ ଡିସିସନ୍। ତେଣୁକରି ଏଇ ଜିନିଷକୁ ମାନେ ଯେତେ ଶୀଘ୍ର ତ୍ରୁଟିଟାକୁ ସମାଧାନ କରିବେ, ସେଇଟା ହିଁ ଠିକ୍ ହେବ। କ୍ଷତିପୂରଣଟା ଆକ୍ଚୁଆଲି କ'ଣ ଏଇଟା ଗୋଟେ ଫ୍ୟୁଚର୍ ଉପରେ କମ୍ପ୍ଲିଟ୍ ହେଇପାରିବ ନା ଗୋଟେ ଲାଇଫ୍ ସ୍ପାନ୍ ଦେଇପାରିବ? ସେଇଟା ଭୁଲ କଥା। କିନ୍ତୁ ଏତିକି କହିବା କଥା, ତ୍ରୁଟିଟା ସୁଧାରନ୍ତୁ।
ମ୍ୟାଡ଼ାମ୍, ଏଇଟା ତ ପୁରା ଅତ୍ୟନ୍ତ ଦୁଃଖଦାୟକ ଖବର। କିନ୍ତୁ ଯେଉଁ ରେସିଓରେ ବର୍ତ୍ତମାନ ଟେକ୍ନୋଲୋଜି ଆଡ଼ଭାନ୍ସ କରୁଛି, ସେ ଅନୁସାରେ ଆମର ମତଲବ ଆପଣଙ୍କର ଟ୍ରେନ୍ କି ଯେକୌଣସି ସୁବିଧା ଉପଲବ୍ଧ ଯୋଗ ସକାଶେ ଆମର ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଆଇଦର କର୍ମଚାରୀ ଅଣ୍ଡରରେ କିଛି ଭୁଲ ଥାଇପାରେ କି ମ୍ୟାନେଜମେଣ୍ଟ ଏଗନେଷ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଯାହାଫଳରେ ଏତେ ବଡ଼ ଧରଣର ଦୁର୍ଘଟଣା ଘଟିଲା। ଜେନ୍ୟୁନ୍ ମ୍ୟାମ୍, ଯେହେତୁ ଏତେ ବଡ଼ ଇନସିଡେଣ୍ଟ ଘଟିଲା, ଆଗକୁ ଯଦି ଏମିତି ଦୁଇଥର, ତିନିଥର, ଚାରିଥର ବି ଏମିତି ଘଟଣା ଘଟେ, ତାହେଲେ ଲୋକ ଆଉ ଟ୍ରେନ୍ର ଭରସା ମଧ୍ୟ କରିବେ ନାହିଁ। ଆଉ ନେକ୍ସଟ କଥା ହେଲା, ମତ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଯେଉଁ ରେସିଓରେ, ମାନେ ଯେଉଁ ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ତା ସହିତ ପ୍ରପର୍ ୱେରେ ଟ୍ରେନିଂ ଦିଆଯାଉ ଆଉ ପ୍ରପର୍ ୱେରେ ମ୍ୟାନେଜମେଣ୍ଟ କେମିତି କରାଯିବ, ୟାଙ୍କର ତଳଠୁ ବଡ଼ ପର୍ଯ୍ୟନ୍ତ, ମାନେ ଚାହେ ଗ୍ରୁପ୍ ଡି ଠୁ ଆରମ୍ଭ କରିକି ସିନିୟର ଲେବୁଲ୍ ପର୍ଯ୍ୟନ୍ତ ଯେଉଁମାନେ ବି ପ୍ରୋଜେକ୍ଟରେ ଏଇ ରେଲୱେ ସେକ୍ସନରେ ସିଫ୍ଟ କରୁଛନ୍ତି, କନସେନ୍ଟ୍ରେଟ୍ ହିସାବରେ ତାଙ୍କ ସିଫ୍ଟ ପ୍ରପର୍ ୱେରେ କରନ୍ତୁ। ଦେଶ ସୁଧୁରିଯିବ ସେମିତି କିଛି ନାହିଁ ମ୍ୟାଡ଼ାମ୍। ମୁଖ୍ୟ ଜିନିଷ ହେଲା, ଆମର ଟେକ୍ନୋଲୋଜି ଯେଉଁ ରେଟ୍ରେ ଆଡ଼ଭାନ୍ସ କରୁଛି, ଆମର ଟ୍ରାକ୍ଠୁ ଆରମ୍ଭ କରି ସେଇ ଅନୁସାରେ ଆଡ଼ଭାନ୍ସ କରାଗଲେ ତାର ପ୍ରପର୍ ସଠିକ୍ ୟୁଟିଲାଇଜେସନ୍ ହେଇପାରିବ। ଆଉ ମୁଖ୍ୟ କଥା ହେଲା କି ଆଜିକା ଡେଟ୍ରେ ରେଲୱେର ଯେଉଁ ପ୍ରାଇଭେଟାଇଜେସନ୍ ଉଠୁଛି ନା କଥା, ମେ ବି କିଛିଟା ପୋଷ୍ଟରେ ରଖାଯାଉ ପ୍ରାଇଭେଟାଇଜେସନ୍, ମାନେ ରେଗୁଲାରାଇଜେସନ୍, ବାକି ଅଦର ପୋଷ୍ଟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପୋଷ୍ଟ ପ୍ରାଇଭେଟାଇଜେସନ୍ କରାଯାଉ।